ଇ ଯେନ୍ ବ୍ରିଜଟା ଯେନ୍ ଜମିରେ ବନିଛେ, ସେହି ଜମିଟା ଇହାଦେ ବି ଘରୋଇ ଜମି ହେଇକରି ରହିଛେ, ସରକାରୀ ଜମି ନୁହେଁ ହୁଏ। ତାଲ ସରକାରୀ ଜମି ନି ହେବାର ବୋଲିକରି ଆଜିର ଦିନରେ ସେହି ଜମି ମାଲିକ ମଝା ରୋଡକେ ଏନ୍ତାକରି ବନ୍ଦ କରିଦେଇଛନ୍। ଓଡ଼ିଶା ସରକାର ଯଦି ଶୁଇ ପଡ଼ିଛନ୍, ଟୁଡୁଙ୍ଗ କରି ଉଠୁନ୍ ଆଉ ଦେଖୁନ୍ ଆପଣମାନଙ୍କର ସରକାରୀ ବାବୁମାନଙ୍କର ଗୁନ୍ଦଲା ଗୁପା କାମକେ। ମୋର୍ ପଛୁଆଡ଼ର ଚିତ୍ରକେ ଦେଖୁନ୍, ଇନ ଗୋଟେ ବ୍ରିଜ ବନା ଯାଇଛେ ଆଉ ସେହି ବ୍ରିଜ ମଝାରେ ଏକା ଏନ୍ତା ଗୋଟେ ବାଡ଼ା ଦେଇ ଦିଆଯାଇଛେ। ଯେତେବେଲେ ଆପଣ ଇ ବାଡ଼ା ଦେବାର ପଛୁଆଡ଼ର କଥାକେ ଜାନବେ, ସେତେବେଲେ ଓଡ଼ିଶା ସରକାର ମୁଡ଼େ ଏନ୍ତା ହାତ ଦେଇଦେବେ ଆଉ ଏନ୍ତା କରି କଲେ କଲେ ବସି ପକାବେ। ଆପଣମାନେ ବି ଜାନବେ ବେଲେ ଆଶ୍ଚର୍ଯ୍ୟ ହେଇଯିବେ, ଇ ଯେନ୍ ନୂଆ ହେଇକରି ବନିଥିବାର ବ୍ରିଜ ଉପରେ ମଝା ରୋଡ଼େ ଏକା ଏନ୍ତା ଯେନ୍ ବାଡ଼ା ଦିଆଯାଇଛେ, ତାର ପଛର କଥାଟା। ଯେନ୍ ବ୍ରିଜ ରହିଛେ, ଇ ବ୍ରିଜଟା ହଉଛେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାଶିରା ପଞ୍ଚାୟତରୁ ଇଟା ଯୋଗାଯୋଗ କରୁଛେ ସୋନପୁର ଜିଲ୍ଲାକେ। ଆଉ ଯେନ୍ ବ୍ରିଜଟା ବନା ଯାଇଛେ, ଇଟା ହଉଛେ ଗୁରୁଣ୍ଡି ନାଲା ଉପରେ ବନା ଯାଇଥିବାର ବ୍ରିଜଟା। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଇ ଯେନ୍ ବ୍ରିଜଟା ଯେନ୍ ଜମିରେ ବନିଛେ, ସେହି ଜମିଟା ଇହାଦେ ବି ଘରୋଇ ଜମି ହେଇକରି ରହିଛେ, ସରକାରୀ ଜମି ନୁହେଁ ହୁଏ। ତାଲ ସରକାରୀ ଜମି ନି ହେବାର ବୋଲିକରି ଆଜିର ଦିନରେ ସେହି ଜମି ମାଲିକ ମଝା ରୋଡକେ ଏନ୍ତାକରି ବନ୍ଦ କରିଦେଇଛନ୍। ଇହାଦେ ବହୁତ ସାରା ପ୍ରଶ୍ନ ଉଠୁଛେ ସେହି ସରକାରୀ ବାବୁମାନଙ୍କର ଉପରେ, ଯେନ୍ ସରକାରୀ ବାବୁମାନେ ଆଗରୁ ତଦାରଖ କରିଛନ୍, ଆଗରୁ ତଦନ୍ତ କରିଛନ୍ ଆଉ କାମକେ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ଇହାଦେ ସେହି ପରିବାର ଆମର ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା କି ଏନ୍ତା କାଣା ପରିସ୍ଥିତି ହେଇଗଲା କି ସମସ୍ତଙ୍କର ଚାଲତି ବାଟକେ ବନ୍ଦ କରିଦେଇଛନ୍। କାଣା ପରିସ୍ଥିତି ହେଲା ଯେ ଆପଣ ସମସ୍ତଙ୍କର ମେନ୍ ରୋଡକେ ବନ୍ଦ କରିଦେଇଛନ୍?
ଆଜ୍ଞା, ନନ୍ଦନ ପ୍ରଧାନ, କପାଶିରା। ଇନେ ଜାନି ଜାନି ପ୍ରଶାସନ ଘାଟୁଛି। ପହଲା ପହଲା ଆମେ ପ୍ରଶାସନକେ, ଏଇଟା ହେଉଛି ଆମର ଜାଗା, ମୋର ଆଇନ ନାଁରେ ହେଉଛି ଉର୍ବାସୀ ପ୍ରଧାନ ନାଁରେ। ଏଇଟା କପାଶିରାରୁ ବିନକା ବ୍ଲକ ଆଉ ଡାଇରେକ୍ଟ ସୋନପୁର ହେଡ଼କ୍ୱାର୍ଟରକେ କନେକ୍ଟ କରୁଛି ଗୁରାଣ୍ଡି ନାଲରୁ। ଜାନି ଜାନି ପ୍ରଶାସନର ହତ୍ୟା କରୁଛି। କାହିଁକି ବୋଇଲେ ପହଲା ତ ରାସ୍ତା ବନେଇଥିଲା 2013ର ଆକ୍ଟ ନିନ, ପହଲା ଜାଗା ନେବା, ପଇସା ଦେବା, ତାପରେ ରାସ୍ତା ବନେଇବା। ରାସ୍ତା ବନେଇଥିଲା। ତାପରେ ଆମେ ଯେତେବେଳେ ପଇସା ମାଗି ଗଲୁ, ଆମର DCS meeting ହେଲା, ତାପରେ କହିଲା ହଁ 45 ଦିନ ଭିତରେ କି 30 ଦିନ ଭିତରେ ତୁମରଟା ହେଇଯିବ। ଗଲା 3 ମାସ 4 ମାସ, ତାପରେ ଘାଟଲା ଘାଟଲା, ତାପରେ ଗ୍ରିଭେନ୍ସ କଲୁ କଲୁ, CMO grievance କଲୁ, ତାପରେ ଆଇଲା, ତାପରେ ଘାଟଲା ଆମର ଇଆଡ଼େ ଆବାର୍ ଲାଗି ଆମର ତହସିଲରେ ଘାଟଲେ ଘାଟଲେ ଘାଟଲେ, ଏତ ବର୍ଷେ ଘାଟୁଛନ୍ତି। ତାଲି ଜାନି ଜାନି ପ୍ରଶାସନ ଆମକୁ ହତ୍ୟା କରୁଛି। ପୁରା ଜାଗା ନେଇଗଲ, ତାପରେ ଇହାଁ ଚାଷ କରି ନି ପାରୁ, ଲାଷ୍ଟକେ ମରିଯାଉ ବୋଲେ। ସିଧା ସିଧା କଥା ବୋଲେ ପ୍ରଶାସନ ହତ୍ୟା କରୁଛି। ଆର୍ କେନ୍ ଲ ଲେଖା ହେଇଛି କି 300 ଆର୍ଟିକଲ 300ରେ ସିଧା ସିଧା ଲେଖା ହେଇଛି କି right to property act by law ଛାଡ଼ି ଭାଇ କେନ୍ ହେନ୍ତା କେନ୍ ଲ ଅଛି? ମୋର୍ ଜମିରୁ ମତେ ନିକଲେ ଦଉଛନ୍। ସିଧା ସିଧା କଥା ବୋଲେ ମୋ ଜମିରେ ମତେ ଘର ହେଟା ବନେଇଦେଲେ, ଇଆଡ଼େ ଆଉଛନ୍ ସେମାନେ ସୁଧରେ ଆଉଛନ୍, ଇଆଡ଼େ ପୁଲିସ ପଲେଇ ଆଉଛି, ଏଡିସନାଲ ପଲେଇ ଆଉଛି, ଆଜ୍ଞା କର୍ମା କର୍ମା ବୋଲି ବୁଝା ବୁଝି କରୁଛନ୍, ମିଠା ଦେଇକିରି ବୁଝେଇ ବୁଝାରି ତାପରେ ପଠେଇ ଦେବେ। ଫେର୍ 7 ଦିନ ଘାଟି ଫେର୍ ତାପରେ ମରମୁ ଆମେ ସିଧା ସିଧା।
ଯଦି ସରକାରୀ କାମରେ ଜମି ଲାଗୁଛେ ତ ଆପଣ ଦେବାର ଲାଗି ତ ବାଧ୍ୟ ଅଛନ୍।
ଆମେ ଦେବାର୍ ଲାଗି ତ ହଁ ବୋଲୁଥିଲୁ ଆଜ୍ଞା, ଆମେ ପବ୍ଲିକ୍ ଇଣ୍ଟରେଷ୍ଟ ଆରୁ ପବ୍ଲିକ୍ ହିତ ଲାଗି ଆମେ ନିଜେ ହଁ ବୋଲୁଥିଲୁ। ତାମାନେ ଜାନି ଜାନି କରି ଏଇଟା ପ୍ରଶାସନର ଗୋଟିଏ ଷଡ଼ଯନ୍ତ୍ର ହେ, କନସ୍ପିରେସି ହେ ହେଲା। କେନ୍ତା କରି ମାନେ ନି ପାଉନ୍ କାଣା କରୁଛନ୍ ତାମାନେ ସିଧା ସିଧା ଇନେ ଆଜ୍ଞା ପଇସା ନି ପାଇବାର ଦେଲେ ଆମେ କମ୍ପେନସେସନ୍ ଆମକୁ ପଇସା ଦଉନ୍ କି ଜାଗା ଦଉନ୍, ଆମକୁ ଦୁଇଟା ନି ଦେବାର୍।
ଆପଣ ପଇସା ନି ପାଇବାର?
ଇନେ ଆଜ୍ଞା ଆମର ଜାଗାରେ ଆମେ ଦେଇଥିଲୁ ଗୋଟେ ଶ୍ମଶାନ ଘାଟ ଦେଇଥିଲୁ, ଶ୍ମଶାନ ଘାଟର ପଇସା ପଡ଼ିଲାନ, ଶ୍ମଶାନ ଘାଟ ପଞ୍ଚାୟତ ପଇସା କେନ୍ତା ସେ ପଇସା ପଡ଼ିଲା କିଏ ଜାନେ। ଆମର ଯୋଉ ଦେଇଥିଲୁ, ଆମେ ଗିଫ୍ଟ କରିଥିଲୁ, ସିଧା ସିଧା ଆମେ ଦେଇଥିଲୁ।
ମାନେ ମୁଖ୍ୟ କଥା ହଉଛେ, ଇ ବାଡ଼ା ଦେବାର ପଛୁଆଡ଼ର ମୁଖ୍ୟ କଥା ହଉଛେ କି ଆପଣଙ୍କର ଜମିରେ ଏଇଟା ବନାଗଲା, ଯେନ୍ ଦିନ ବନା ଯାଇଛେ ଆଜି ଦିନ ତକ ଆପଣ କିଛି କ୍ଷତିପୂରଣ ନେଇ ପାଇବାର ତାଲି।
କିଛି ନି ଆଜ୍ଞା, କ୍ଷତିପୂରଣ ନି ପାଇବା ଦେଲି, ଲସ୍ କମ୍ପେନସେସନ୍ ହିଁ କମ୍ପେନସେସନ୍ ନେବା, ଲସ୍ କମ୍ପେନସେସନ୍ ପଛର କଥା। ତାପରେ ବାକି ଅଲଗା ଲୋକମାନେ ପଇସା ନେନ, ଅଲଗା ଲୋକ ପଇସା ସେଟା ପାଖାପାଖି 2022 23 ଚାଲିଲାନ ଆଜ୍ଞା।
କେତେ ଦିନ ଏଇଟା ହେଇଛେ?
ଆମେ 2022-23 ନୁ ପାଖାପାଖି ଘାଟି ହେଉଛୁ, ଡେଲି ଡେଲି ଯାଉଛୁ, ତ ଆମର ତହସିଲ ଯାଉଛୁ, ସୋନପୁର ଡିଷ୍ଟ୍ରିକ୍ଟ ଆମର ଜିଲ୍ଲାପାଳ ଯାଉଛୁ, ହେଟା ଯାଉଛୁ, ସାଡ଼କେ ଯାଉଛୁ ଆଜ୍ଞା, ଆମେ ଘାଟି ସାନି ହେଉଛୁ। ହେଲେ ଆମେ ନିଜେ ବି ହେସି ହେଉନୁ। ହେନ୍ତା ସେ ଡାଇରେକ୍ଟ ପ୍ରଶାସନ ହତ୍ୟା କରୁଛି ସିଧା ସିଧା ଚାଷୀମାନଙ୍କୁ ହତ୍ୟା କର, ତୁମେ ମରିଯାଅ, ଆମେ ଆରାମସେ ରହିବୁ ବୋଲୁଛି। ବ୍ୟୁରୋକ୍ରାଟ୍ସ ମାନେ ଆରାମସେ ତୁମେ ପିସି ପୁଷା ନିଅ, ତୁମେ ଖାଇ ଖୁଆ ଦିଅ ଆର୍ ଚାଷୀକେ ମାରିଦିଅ। ଇନେ ଶ୍ମଶାନ ଘାଟ ବନଲା, ଶ୍ମଶାନ ଘାଟ ଆମେ ଗିଫ୍ଟ ଦେଲୁ, ସେ ପଇସା ପାଇଗଲା ପଞ୍ଚାୟତ ସିଧା ସିଧା। କାଲେ ସେ କେନ୍ତା ସେ ପଇସା ଆମେ ସୋର ବି ପାଇଲୁ ଭାଇ, ଆମର ପଇସା ବେନିଫିସିଆରି ପାଇବା ଦେଲେ ପଞ୍ଚାୟତ ଫଣ୍ଡକେ ଯିବା ପହଲା, ବ୍ୟୁରୋକ୍ରାଟ୍ସ କିନ୍ଦ୍ରି କୁନ୍ଦ୍ରା ନେବେ ଆଉ ବାକି ଚାଷୀ ପହଲା ମାରିଦିଅ, ବେନିଫିସିଆରି ମରୁ, ତାପରେ ତୁମେ ଦେଖମା। ସିଧା ସିଧା ହତ୍ୟା କରୁଛି ପ୍ରଶାସନ, ପୁରା ହତ୍ୟାକାରୀ ହେ, ଅପରାଧୀ ହତ୍ୟାକାରୀ ହେ, ପୁରା ଜାନି ଜାନି ହତ୍ୟା କରୁଛି, ଜାନି ଜାନି ସବୁ ହତ୍ୟା କରୁଛି।
ଦେଖିପାରୁଥିବେ ଇହାଦେ କାଣା ରହିଛେ ଇନର ମାହୋଲଟା। ସରକାରଙ୍କୁ ଆମେ ସିଧାସଳଖ ଅନୁରୋଧ କରମୁ କି ସରକାର ତାଙ୍କର ସେହି ଗୁଲମଲିଆ ଅଫିସର ମାନଙ୍କର ଉପରେ ଟିକେ କଡ଼ା ନଜର ଦଉନ୍। ସେହି ମାନଙ୍କର ଭୁଲ ଲାଗି ଆଜି ସାଧାରଣ ଲୋକ ହଇରାଣ ହଉଛନ୍। ଇଆଡ଼େ ଦେଖୁନ୍ କେତେ ଗାଡ଼ି ମାନେ ରହିଯାଇଛେ, ଯେନ୍ ଗାଡ଼ି ମାନେ କି ଇଆଡ଼େ ଯିବାର କଥା ଆସି ନି ପାରୁଛନ୍, ଲାଇନ୍ ପରେ ଲାଇନ୍ ଲାଗିଛନ୍, ଗୁଟେ ପରେ ଗୁଟେ ଗାଡ଼ି ଲାଗିଛନ୍, ଫେର୍ ବି ଯାଇ ନି ପାରୁଛନ୍। ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାର କଥା ଆଉ ସରକାରଙ୍କୁ ବି ଏତ୍କି ଗୁହାରି କରୁଛୁଁ କି ସେହି ପ୍ରଶାସନିକ ଅଧିକାରୀଙ୍କୁ ଛାଟ କରବାର ବହୁତ ଜରୁରୀ ହେ। ଇହାଦେ ଯେନ୍ ନିୟମ ରହିଛେ, ଯେନ୍ ବି ସରକାରୀ କାମ କେନ୍ସି ବି ଜମିରେ ହଉଛେ, ପହଲା ସେଇ ଜମିକେ ସରକାରଙ୍କୁ ହସ୍ତାନ୍ତର କରବାର ନିୟମ ରହିଛେ। ହେଲେ ଇନ କାହାର ସ୍ୱାର୍ଥରେ ଇ ବ୍ରିଜଟା ଏତେ ହରବରିଆ ତରବରିଆ କରି ଦିଆଗଲା? ଇନ ଯେନ୍ ଜମି ମାଲିକ ରହିଛନ୍, ସେଇ ଜମି ମାଲିକଙ୍କୁ ଟଙ୍କାଟେ ନି ଦେଲେ। ଇହାଦେ ସେଥିର୍ ଲାଗି ବୋଲି ଇ ରାସ୍ତାକେ ଏନ୍ତା କରି ଘୁରି ଦେଇଛନ୍। ଇନ ଯେନ୍ ବଡ଼ବଡ଼ିଆ ବାବୁ ରହିଛନ୍, ଇନ ଯେନ୍ ଠିକାଦାର ରହିଛନ୍, ଇନ ଯେନ୍ ନେତା ମନ୍ତ୍ରୀ ରହିଛନ୍, ସେହି ମାନଙ୍କର ଇନ କେତେ ସ୍ୱାର୍ଥ ରହିଥିବା ଯେ ଇନ ଘରର ଯେ ଘରୋଇ ଜମି ରହିଛେ, ଯାହାର ଜମିରେ ଏଇ ବ୍ରିଜଟା କରାଯାଇଛେ, ତାହାର ଟଙ୍କାଟେ ଦେଖା ନାଇଁନ। ଇହାଦେ ଆମେ ଇନକେ ଗ୍ରାଉଣ୍ଡ ଜିରୋକେ ଆସିଛୁ ବଲାଙ୍ଗୀରରୁ ଇ ଦୃଶ୍ୟ ଦେଖାବାର ଲାଗି କି ଓଡ଼ିଶା ସରକାର ବି ଦେଖୁନ୍ ଆଉ ତାଙ୍କର ପ୍ରଶାସନିକ ଅଧିକାରୀ ମାନକେ ବି ଟିକେ ଦେଖେଇ ଦଉନ୍ କି କାଣା ରହୁଛେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର କପାଶିରା ଗାଁ ପାଖେ ଥିବାର ଗୁରାଣ୍ଡି ନାଲା ଉପରେ ବନିଥିବାର ଇ ବ୍ରିଜଟା। ଖାଲି ଇ ଗୁଟେ ବ୍ରିଜର କଥା ନୁହେଁ, ସେ ଓଡ଼ିଶାରେ ବହୁତ ସାରା ବ୍ରିଜ ଏନ୍ତା ପଡ଼ି ରହିଛେ ଖାଲି ଜମି ବିବାଦକେ ନେଇକରି। ପହଲା ଜମି ବିବାଦ ତୁଟବାର କଥା, ତାପରେ ଇନ କାମ ମୂଲ ହେବାର କଥା। ହେଲେ ପହଲା ତ ଇନ କାମ ମୂଲ କରି ଦେଇଛନ୍। ଜମି ବିବାଦ ତ ଆଜିକେ ଯେନ୍ତା ସେଦିନ ଯେନ୍ତା ଥିଲା, ଆଜିକେ ବି ହେନ୍ତା ରହିଛେ। ତ ଲୋକ ଏଇ ଜାଗାରେ କେନ୍ତା କରି ସୁବିଧା ପାଇବେ? ଇ ଯେନ୍ ବ୍ରିଜଟା ଯେନ୍ ଉଦ୍ଦେଶ୍ୟରେ ବନା ଯାଇଛେ, ସେହି ଉଦ୍ଦେଶ୍ୟ କେନ୍ତା କରି ଠିକ୍ ହେବା? ମଝାର ଉଡ଼େ ଇଏ ଦେଖୁନ୍, ପୁରା ବାଡ଼ା ଦେଇ ଦେଇଛନ୍ ଇନ ପରିବାର ଲୋକ ଯାହାର ନାଁରେ ଜମି ଅଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ ଆଉ ଇ ଖବରଟାକେ ଓଡ଼ିଶା ସରକାରଙ୍କର ପାଖକେ ଟିକେ ପହଞ୍ଚେଇ ଦେବେ, ତାକି ଓଡ଼ିଶା ସରକାର ଦେଖିପାରୁନ୍ ଆଉ ତାଙ୍କର ସେହି ଗୁଲମଲିଆ ଅଫିସର ସୁନା ବାବୁ ମାନକେ ଟିକେ ଭିଡ଼ିଓ ପଠାଇଦେବେ, ସେଇ ସୁନା ବାବୁ ମାନଙ୍କୁ ଟିକେ ତାଗିଦ କରିପାରବେ, ଯାହାର ଭୁଲ ଲାଗି ଆଜିର ଦିନରେ ସାଧାରଣ ଲୋକ ହଇରାଣ ହଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ମୋର୍ ସମିୟା।